ଆମେ 10 ଦଫା ଦାବି ନେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ଏହି ଆନ୍ଦୋଳନରେ ସରକାରଙ୍କୁ ଆମେ ବହୁତ ଥର ପ୍ରତିଶ୍ରୁତି ଆମକୁ ଦେଇକି ଲଲିପପ୍ ଦେଲା ଭଳିଆ ଭଣ୍ଡେଇ ଦେଇ ଚାଲିଛନ୍ତି। ସେଥିପାଇଁ ଆମେ ମାର୍ଚ୍ଚ 15ରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରଖିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିବୁ।
ଦ୍ୱିତୀୟ ଦିନରେ ଚାଳକ ସଂଘର ଆନ୍ଦୋଳନ, ଗମନାଗମନ ବାଧାପ୍ରାପ୍ତ। 10ଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଅହୋରାତ୍ର ଧାରଣାରେ ବସିବେ ବୋଲି ସଂଘର ନିଷ୍ପତ୍ତି ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ଅଧୀନସ୍ଥ ଔପଦା ବ୍ଲକରେ ସନ୍ତରାଗଡ଼ିଆ ବଜାର ସଂଲଗ୍ନ ଯେଉଁ ବାରାକୋଇଲି ଛକ ରହିଛି, ବାରାକୋଇଲି ଛକଠାରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଶହ ଶହ ସଂଖ୍ୟାରେ ଚାଳକ ଭାଇମାନେ ବା ଡ୍ରାଇଭର ଭାଇମାନେ ଆନ୍ଦୋଳନରତ ଅଛନ୍ତି। କାଲି ମଧ୍ୟ ଆମେ ରାତିରେ ଚେଷ୍ଟା କରିଥିଲୁ ତାଙ୍କୁ ଦେଖିବା ପାଇଁ। ସେମାନେ ମଧ୍ୟ କାଲି ରାତି ସାରା ଅହୋରାତ୍ର ଧାରଣା ଦେଉଥିଲେ ଏବଂ କାଲିଠାରୁ ସକାଳୁଠାରୁ ଆରମ୍ଭ କରିଛନ୍ତି, ଆଜି ମଧ୍ୟ ଚାଲି ରହିଛି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସେମାନଙ୍କ ଯାହା ମତାମତ। ଯେଉଁ 10 ଗୋଟି ପ୍ରମୁଖ ଦାବି ରହିଛି, ସେ ଦାବିମାନଙ୍କୁ ଉପସ୍ଥାପନା କରୁଛନ୍ତି। ତମାମ ଓଡ଼ିଶାରେ ଏ ଡ୍ରାଇଭର ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ କେଉଁଠି ନା କେଉଁଠି ପ୍ରଶାସନ ନିଶ୍ଚିତ ଭାବରେ ଏମାନଙ୍କର ଦାବି ଗୁଡ଼ିକୁ ଅଣଦେଖା କରୁଛି ବା ଅଣଦେଖା କରିବା ଠିକ୍ ନୁହେଁ ବୋଲି ଆମେ ମତ ପ୍ରକାଶ କରିବୁ। କାରଣ ଏ ନୀଳଗିରି ହେଉଛି ସଂଗ୍ରାମ ମାଟି। ଏହି ସଂଗ୍ରାମ ମାଟିରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ଅନ୍ୟ ଡ୍ରାଇଭର ଭାଇମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଖପାଖରେ ଗାଡ଼ି ଗୁଡ଼ିକ ମଧ୍ୟ ରହିଛି। ଯେଉଁ ଡ୍ରାଇଭର ଭାଇମାନେ ଆସୁଛନ୍ତି, ଏମାନେ ମଧ୍ୟ ଏଠି ସହଯୋଗ କରୁଛନ୍ତି। ତେଣୁ ଆମେ ଆଜି ସିଧାସଳଖ ପଚାରି ବୁଝିବା, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ନେତୃତ୍ୱ ଅଛନ୍ତି, କ'ଣ ପାଇଁ ଏ ଆନ୍ଦୋଳନ, କ'ଣ ଦାବି ରହିଛି ଏବଂ ଏହା କେତେ ଦୂର ଚାଲିବ ଏବଂ କ'ଣ କଲେ ଏମାନେ ତାଙ୍କ ଆନ୍ଦୋଳନରୁ ଓହରିବେ।
କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ରହିବ?
ଦେଖନ୍ତୁ, ଆମର ସର୍ବମୋଟ 10ଟି ଦାବି ସରକାରଙ୍କ ପାଖର ଉପସ୍ଥାପନ କରାଯାଇଛି। ସରକାର ଆମମାନଙ୍କର 3 ମାସ 3 ମାସ ସମୟ ନେଇ ନେଇ ଆମମାନଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏଯାବତ୍ କୌଣସି ପ୍ରକାର କାର୍ଯ୍ୟକାରୀ କରିନାହାନ୍ତି। ଯଦ୍ୱାରା ମହାସଂଘର, ଖାଲି ଆମ ମହାସଂଘ ନୁହେଁ, ବରଂ ମିଳିତ ମଞ୍ଚ ଆନୁକୂଲ୍ୟର ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଲେ ମାର୍ଚ୍ଚ 15 ତାରିଖ। ଆଜିକୁ 2 ଦିନ ହେଇଗଲା, ଆମର ଏ ଆନ୍ଦୋଳନ ଧର୍ମଘଟ ଜାରି ରହିଛି। ଆଶା କରୁଛୁ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମର ସରକାରଙ୍କୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଆମର ଦାବି ପୂରଣ କରନ୍ତୁ।
ସରକାର ଯଦି ଆପଣଙ୍କ ଦାବି ନ ମାନନ୍ତି, ଆଗାମୀ ନିର୍ବାଚନରେ ଡ୍ରାଇଭର ମହାସଂଘ ତରଫରୁ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ, ନିଶ୍ଚିତ। ଇଲେକ୍ସନ ତ ରହିଛି ଆହୁରି। ବର୍ତ୍ତମାନ ଯୋଉ ଆମେ ସମସ୍ତେ ଦେଖୁଛନ୍ତି, 30ଟି ଜିଲ୍ଲା, 314 ବ୍ଲକର 7.5 ଲକ୍ଷ ଡ୍ରାଇଭର ଭାଇ ଆଜି ରାଜରାସ୍ତାର। ନିଶ୍ଚିତ ପ୍ରକାର ଆମେ କହିପାରିବା, ଖୁବ କମ ଦିନ, ଆଗାମୀ ଦିନ ଭିତରେ ଆମର ସପରିବାର ସହ ନିଶ୍ଚିତ ଆମେ ରାଜରାସ୍ତାର ଆନ୍ଦୋଳନ ଜାରି ରଖିବୁ।
ଏହି ଆନ୍ଦୋଳନ ଚାଲିଥିବା ସମୟରେ ବିଜେଡିର ମହିଳା ସମାବେଶ ଏବଂ ତାକୁ ଗାଡ଼ିରେ ବୋହି ନେଉଥିବା ଚାଳକ ଭାଇମାନଙ୍କ କଣ କହିବେ, ସେ ଚାଳକ ଭାଇମାନଙ୍କ?
ଦେଖନ୍ତୁ, ସମସ୍ତ ଡ୍ରାଇଭର ଯେ ଡ୍ରାଇଭର ତାକୁ ଭାବିବା ବୋଧହୁଏ ଭୁଲ ହେଇଯାଉଛି। ସେଇଭଳି ଆମେ ଯଦି ସମାଜ ଭିତରେ ବି ଦେଖିବୁ, ମଣିଷ ତ ସମସ୍ତେ ହେଲେ ଭଲ ମଣିଷ କେତେ ଜଣ ଅଛନ୍ତି। ଠିକ ସେଇ ହିସାବରେ ଆମେ ବି ଆଜି ଡ୍ରାଇଭର, ଆଜି ଯୋଉ ଆମେ ଦାବି ସରକାରଙ୍କ ପାଖର ଉପସ୍ଥାପନ କରିକି ଖୋଲା ଆକାଶ ତଳେ ବିଚ୍ ରାଜରାସ୍ତାରେ ଆଜି ଆମେ ଧାରଣା ଦେଇଛନ୍ତି, କେବଳ ଆମରି ମାନଙ୍କ ପାଇଁ ନୁହେଁ, ବରଂ ସାରା ଡ୍ରାଇଭର ସମାଜର ନ୍ୟାୟକୁ ଫେରାଇ ଆଣିବା ପାଇଁ ଆମର ଏ ଆନ୍ଦୋଳନ ଚାଲିଛି। ଯୋଉ ଭାଇମାନେ ବୁଝୁନାହାନ୍ତି, କୁଚକ୍ରୀ ଗୋଷ୍ଠୀର ରହିଛନ୍ତି, ଯଥାକ୍ରମେ ଆମେ ଦେଖୁଛନ୍ତି କି ଆଜିର ଏ ସମାବେଶର ଯୋଗଦାନ କରୁଛନ୍ତି ବା କିଛି ଅନ୍ୟ ଛୋଟ ସଂଗଠନ ମାନେ ଆମମାନଙ୍କ ସହିତ ସାଥ ଦଉନାହାନ୍ତି, ତାର କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ।
ମୁଁ ମାନସ ରଞ୍ଜନ ପରିଡ଼ା, କାଣ୍ଡହରଡ଼ି ପଞ୍ଚାୟତରେ ଆଉ ପଞ୍ଚାୟତର ବାସିନ୍ଦା। ମୁଁ ଲୋକାଲ ଲୋକ ହିସାବରେ ମୁଁ ଏ ଯେଉଁ ଡ୍ରାଇଭର ମହାସଂଘ ଅଲ୍ ଓଭର ଓଡ଼ିଶାରେ ଅଛି, ମୁଁ ପୂର୍ଣ୍ଣ ସହଯୋଗ କରୁଛି ଆଉ ଆବଶ୍ୟକରେ ବି ଆସୁଛି ତାଙ୍କ ପାଖରେ। ଆଉ ସିଏ ଯେତେ ଦିନ ପର୍ଯ୍ୟନ୍ତ ଏଠି ବସିବେ ବା ସେମାନେ ଦାବି ପାଇଁ ଉପସ୍ଥାପନ ପାଇଁ ଏଠି ଯେତେ ଦିନ ପର୍ଯ୍ୟନ୍ତ ବସିବେ, ସେତେ ଦିନ ପର୍ଯ୍ୟନ୍ତ ଆମ ତରଫରୁ ଲୋକାଲ ଲୋକ ହିସାବରେ ପୂର୍ଣ୍ଣ ସହଯୋଗ ରହିବ, ଏଥିରେ କିଛି ସନ୍ଦେହ ନାହିଁ।
ମହାସଂଘ ଦାବିପତ୍ର ବାରମ୍ବାର ରାଜ୍ୟ ସରକାର ତାଙ୍କ ଦାବିପତ୍ର ପୂରଣ କରିବା ଆଶା ଦେଇକି ଯେଉଁ ଆଶାକୁ ଆମେ ପଛକୁ ଫେରାଉଛନ୍ତି, ସେ ଆଶା ପାଇଁ ଆଜି ଡ୍ରାଇଭର ସଂଘ କାଲିଠୁ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା କରାଯିବ। ମୋର କହିବା କଥା, ଯେଉଁ ଡ୍ରାଇଭର ସଂଘ ଯେଉଁ 10 ଦଫା ଦାବି ନେଇ ବସିଛନ୍ତି, ତାଙ୍କର ସବୁ ଦଫା ଦାବି ନହେଲେ ବି ଯେଉଁ କିଛି ଇମ୍ପୋର୍ଟାଣ୍ଟ ଦାବି ଅଛି, ଯେଉଁଟା ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ ଦାବି, ତାଙ୍କର ଇନ୍ସୁରାନ୍ସ, ତାଙ୍କର ଭତ୍ତା, ତାଙ୍କର ଯେଉଁ ଗୋଟେ ଆକ୍ସିଡେଣ୍ଟରେ ଯଦି ପଙ୍ଗୁ ହେଇଗଲେ ତାଙ୍କୁ ଜୀବନ ସାରା ଗୋଟେ ଭତ୍ତାର, ମିନିମମ୍ ଭତ୍ତାର ପ୍ରୟୋଜନ, ତାକୁ ଗୋଟେ ଆର୍ଥିକ ସାହାଯ୍ୟ, ଏଇ ଜିନିଷଟା ନିହାତି ଗରିବ ଗରିବ ଡ୍ରାଇଭରକୁ ଦରକାର। ତେଣୁ ସେଥିପାଇଁ ଏ ଡ୍ରାଇଭର ସଂଘକୁ ମୋ ତରଫରୁ ମୁଁ ପୂର୍ଣ୍ଣ ସହଯୋଗ କରୁଛି, ପୂର୍ଣ୍ଣ ସମର୍ଥନ ଦେଉଛି। ଏ ଡ୍ରାଇଭର ସଂଘ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସମର୍ଥନ ଦେବା ପାଇଁ ବସିବି।